ପରିବାର ସଦସ୍ୟଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ହମାସ। କ୍ରୂରତାର ସବୁ ସୀମା ପାର କଲା ହମାସ। ସାମ୍ନାକୁ ଆସିଲା ଭୟଙ୍କର ସତ। ସାରା ବିଶ୍ୱକୁ ସ୍ତବ୍ଧ କଲା 300 ପୃଷ୍ଠାର ରିପୋର୍ଟ। ଯୁଦ୍ଧ ଭିତରେ କ୍ରୂରତାର ଅନେକ କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ଆତଙ୍କବାଦୀଙ୍କ କଳା କାରନାମାର ଏମିତି ଏକ ସତ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବନ୍ଦୀମାନଙ୍କ ଉପରେ ହମାସ ଯେଉଁ ଅମାନୁଷିକ ଅତ୍ୟାଚାର କରିଛି, ତାହା ସଭ୍ୟ ସମାଜ କେବେ କଳ୍ପନା ମଧ୍ୟ କରିପାରିବ ନାହିଁ। ସାମ୍ନାକୁ ଆସିଛି 300 ପୃଷ୍ଠାର ଏକ ସାଂଘାତିକ ବିସ୍ତୃତ ରିପୋର୍ଟ। ଏହି ରିପୋର୍ଟ ଅନୁଯାୟୀ ହମାସର ଆତଙ୍କବାଦୀମାନେ ଇସ୍ରାଏଲୀ ବନ୍ଦୀମାନଙ୍କୁ କେବଳ ବନ୍ଦୀ କରି ରଖିନଥିଲେ, ବରଂ ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ନିଜ ପରିବାର ସଦସ୍ୟଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏହି ରିପୋର୍ଟରେ ଦାବି କରାଯାଇଛି, ଏହି ଯୌନ ନିର୍ଯାତନା, ଦୁଷ୍କର୍ମ ଏବଂ ଅପମାନ କୌଣସି ସାଧାରଣ ଘଟଣା ନଥିଲା। ଏହାକୁ ନେଇ ଯୋଜନାବଦ୍ଧ ରଣନୀତି ଭାବରେ ବ୍ୟବହାର କରାଯାଉଥିଲା, ଯେମିତି ଏହାଦ୍ୱାରା କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ ସମ୍ପୂର୍ଣ୍ଣ ପରିବାର ଏବଂ ସମଗ୍ର ସମୁଦାୟ ଚିରଦିନ ପାଇଁ ଭାଙ୍ଗି ଚୁରମାର ହୋଇଯିବେ। ଯନ୍ତ୍ରଣା ଏବଂ ପୀଡ଼ାକୁ ଚରମ ସୀମାରେ ପହଞ୍ଚିବା ହିଁ ଥିଲା ଏହି ଆତଙ୍କିକ ଏକମାତ୍ର ଉଦ୍ଦେଶ୍ୟ। ଯୁଦ୍ଧର ଏହି ଭୟଙ୍କର ଚିତ୍ର ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ତର୍ଜାତୀୟ ସ୍ତରରେ ଏଭଳି ଅମାନୁଷିକ କାର୍ଯ୍ୟର ବିରୋଧରେ କଠୋର ପଦକ୍ଷେପ ନିଆଯିବା ଉଚିତ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। Bureau report, Hiranchal live.